ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥିବା ବେଳେ ବ୍ୟାରିକେଡ୍ ଭିତରେ ଠେଲା ପେଲା, ଅଣନିଶ୍ୱାସୀ ହୋଇ ଦୁଇ ଜଣ ଗୁରୁତର ହୋଇଛନ୍ତି। ଆହତ ହୋଇଛନ୍ତି ଯେଉଁମାନେ, ସେମାନଙ୍କୁ ପୁରୀ ହାଡ଼ଗଡ଼ିଆ ସାହିର ଯାହା ସୂଚନା ରହିଛି, 65 ବର୍ଷୀୟ ସୁଲୋଚନା ସାହୁ ଓ କଟକ ପିଠାପୁରର 16 ବର୍ଷୀୟ ଦିବ୍ୟା ସାହୁ। ତେବେ ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତକାଲି ମକର ସଂକ୍ରାନ୍ତି ଥିଲା ଆଉ ଆଜି ରବିବାର ଥିବାରୁ ଶ୍ରୀମନ୍ଦିରରେ ପ୍ରବଳ ଗହଳି ହୋଇଛି। ଆଉ ଏହି ସମୟରେ ବ୍ୟାରିକେଡ୍ରେ ଦୁଇ ଜଣ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ତେବେ ଶ୍ରୀମନ୍ଦିର ବ୍ୟାରିକେଡ୍ରେ ଠେଲା ପେଲା ଯୋଗୁଁ ଦୁଇ ଜଣ ଅଣନିଶ୍ୱାସୀ ହୋଇଯାଇଛନ୍ତି। ସେମାନଙ୍କୁ ହସ୍ପିଟାଲ ମଧ୍ୟ ଭର୍ତ୍ତି କରାଯାଇଛି। ତେବେ ଶ୍ରୀମନ୍ଦିର ବ୍ୟାରିକେଡ୍ରେ ଠେଲା ପେଲା, ଅଣନିଶ୍ୱାସୀରେ ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ନେଇ ଯାହା ସୂଚନା ରହିଛି। ତେବେ ଇଏ ହେଉଛନ୍ତି ଦୁଇ ଜଣ ଆହତ। ଶ୍ରୀମନ୍ଦିରରେ ଯେହେତୁ ଗତକାଲି ମକର ସଂକ୍ରାନ୍ତି ଥିଲା ଏବଂ ଆଜି ରବିବାର, ତେଣୁକରି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏବଂ ଏସବୁ ଭିତରେ ଯାହା ଚିତ୍ର ସାମ୍ନାକୁ ଆସୁଛି ଯେ କେମିତି ଦୁଇ ଜଣ ଆହତ ହୋଇଛନ୍ତି ଆଉ ସେ ଆହତଙ୍କୁ ହସ୍ପିଟାଲରେ ବର୍ତ୍ତମାନ ସମୟରେ ଅଣନିଶ୍ୱାସୀ ହେଇଯିବାରୁ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତ ଆପଣ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ସମୟରେ। ତେବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଥିବା ବେଳେ ବ୍ୟାରିକେଡ୍ ଭିତରେ ଠେଲା ପେଲା ଯୋଗୁଁ ଦୁଇ ଜଣ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ବର୍ତ୍ତମାନ ସମୟରେ।
ରିଏଲ ଏଷ୍ଟେଟ୍ ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା ଟ୍ୱିନ୍ ସିଟି ଇନଫ୍ରାକନ୍। ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ର plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.